ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟଙ୍କ ରାୟ। ଜିତିଲା କିଏ? ଶାସକ ବିଜେଡି ନା ପ୍ରଭୁ ଜଗନ୍ନାଥ? ପ୍ରଭୁଙ୍କ ଇଚ୍ଛାରେ ପ୍ରକଳ୍ପ ହେଉଛି ନା ବିଜେଡି ଇଚ୍ଛାରେ? ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏହି ତତ୍ପରତା ଦେଖନ୍ତୁ। ବାବୁ ଧାଉଁଛନ୍ତି, ବାବୁଙ୍କ ପଛେ ପଛେ ନେତା ଧାଉଁଛନ୍ତି। ଏ ତତ୍ପରତା କିନ୍ତୁ ରାୟ ଆସିବା ପୂର୍ବରୁ ନଥିଲା, କାରଣ କେଉଁଠି ନା କେଉଁଠି ହୁଏତ ନେତା ଓ ବାବୁ ଠିକ୍ ଜାଣିଥିଲେ ଯେ ସେମାନେ କ'ଣ କରୁଛନ୍ତି। ତାହା ହୋଇନଥିଲେ ରାତାରାତି ଗାତ ଖୋଳି ଦେଇଥାନ୍ତେ ନା ରାତାରାତି ପୋତି ଦେଇଥାନ୍ତେ। ରାତି ଅଧରେ ସର୍ବେକ୍ଷଣ କରିବାକୁ ପଡ଼ିନଥାନ୍ତା କିମ୍ବା ଏଏସ୍ଆଇର ଅନୁମତି ନେଇ ପ୍ରଶ୍ନ ଉଠିନଥାନ୍ତା। କିନ୍ତୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଥିଲା, ବଦଳିଗଲା ସବୁ ବିଜେଡି ନେତାଙ୍କ ସ୍ୱର। ଏବେ ବୁଲି ବୁଲି ବିଜେଡି ନେତା କହୁଛନ୍ତି ସବୁ ପ୍ରଭୁଙ୍କ ଇଚ୍ଛାରେ ହେଉଛି, ପ୍ରଭୁ ଯାହା ଚାହୁଁଛନ୍ତି ତାହା ହେଉଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଧରାପୃଷ୍ଠରେ ଯାହା ହୁଏ ତାହା ପ୍ରଭୁଙ୍କ ଇଚ୍ଛାରେ ହୁଏ। କିନ୍ତୁ ଏହି ପଦକ କଥା କହିବାକୁ ସେତେବେଳେ କାହିଁକି କୁଣ୍ଠାବୋଧ କରୁଥିଲେ ବିଜେଡି ନେତା? ଶ୍ରୀମନ୍ଦିର ପରିକ୍ରମାକୁ ହୁଏତ କେହି ବିରୋଧ କରୁନଥିଲେ। ଯଦି କିଛି ବିରୋଧ ହେଉଥିଲା ତାହା କେବଳ ଶ୍ରୀମନ୍ଦିର ସୁରକ୍ଷା ଓ ସଂରକ୍ଷଣ ନେଇ ପ୍ରଶ୍ନ ଉଠୁଥିଲା। ପ୍ରଶ୍ନ ଉଠାଇବା ପଛରେ ବି କାରଣ ଥିଲା, କାହିଁକିନା ଏଏସ୍ଆଇର ବିନା ଅନୁମତିରେ କାମ ହେଉଥିବା କଥା ପଦାକୁ ଆସିଥିଲା। ଏବେ କିନ୍ତୁ ବିଜେଡି ନେତା କହୁଛନ୍ତି ଏଏସ୍ଆଇ ବିନା ଆମେ କୌଣସି କାମ କରିପାରିବୁ ନାହିଁ।
ମହାପ୍ରଭୁଙ୍କର ବାଣୀ ମୁଁ ଭାବୁଛି ଅନରେବୁଲ ସୁପ୍ରିମକୋର୍ଟଙ୍କର ଜରିଆରେ ଆଜି ଶୁଣିବାକୁ ପାଇଛୁ ଆମେ। ଜଜମେଣ୍ଟ ଯାହା ଆସିଛି ତା ତ ଆପଣମାନେ ଦେଖିଛନ୍ତି। Every possible point has been held in our favor, including the legal issues, the factual issues. Controversy ଥିଲା, ଯାହା difference of opinion ଥିଲା, ବାଦ ବିବାଦ ଥିଲା, ଆଇନ ବେଆଇନ, ଲିଗାଲ ଇଲିଗାଲ, ଇଏ ସବୁ ଇସ୍ୟୁଜ୍ ଗୋଟେ କାମ ନଥିଲା କି ମୋର କିଛି ଗୋଟେ ବ୍ୟକ୍ତିଗତ କାମ ନଥିଲା। ମୋତେ ଟାର୍ଗେଟ୍ କଲେ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ମିଛୁଆ କହିଲେ, ମୋତେ ନାନା ପ୍ରକାରର ଗାଳି ଗଲୌଜ କଲେ, କିନ୍ତୁ ମୋର କିଛି ସେଥିରେ ଯାଏ ଆସେନି, କାହିଁକିନା ମୋ ହୃଦୟରେ ମୁଁ ଜାଣିଛି ମୁଁ ସେଲ୍ଫଲେସଲି କାମ କରିଛି। ମୁଁ ଯାହା କହିଲି, ମୁଁ କହିଲି ମହାପ୍ରଭୁଙ୍କର କାମ ସିଏ ଚାହୁଁଛନ୍ତି, ସେଥିରେ ଯିଏ ବାଧା ସୃଷ୍ଟି କରିବାକୁ ଚାହିଁବ, ସିଏ ବାଧା ଯଦି ସୃଷ୍ଟି କରିବାକୁ ତାଙ୍କର ଇଚ୍ଛା ଶକ୍ତି ମହାପ୍ରଭୁଙ୍କ ଇଚ୍ଛା ଶକ୍ତିରୁ ବେଶୀ, ଏଇଟା ସୁପ୍ରିମକୋର୍ଟ, ଏଇଟା ଏପେକ୍ସ କୋର୍ଟ, ଏବେ ଆଉ କିଛି କେଉଁଠି ବାକି ନାହିଁ, କାହିଁକିନା ସିଏ ଏବେ ହାଇକୋର୍ଟରେ ବି ଇସ୍ୟୁ ସରିଗଲା, ଆଉ କିଛି ନାହିଁ କେଉଁଠି ଇସ୍ୟୁ।
ଯାହାର ବିଶ୍ୱ ଯିଏ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ କାମ ସେ ନିଜେ କରୁଛନ୍ତି। ସେ ନିଜେ ସତ୍ୟ, ସେ ନିଜେ ପୂର୍ଣ୍ଣ, ସେ ତାଙ୍କ କାମ ସିଏ କରୁଛନ୍ତି। We are nothing. ସେ ଯାହା ମାର୍ଗଦର୍ଶନ ଦେଇଛନ୍ତି, ଯାହା ଆମକୁ ବତେଇଛନ୍ତି, ଯେଉଁ ଭଳିଆ ପ୍ରଭୁ ଚାହିଁଛନ୍ତି ସେଭଳିଆ କାମ ହୋଇଛି। ଆଜି ଉଚ୍ଚତମ ନ୍ୟାୟାଳୟ ଯାହା ଦେଇଛନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଦେଇଛନ୍ତି। ତେଣୁକରି ଏଠି କାହାର କିଛି ନାହିଁ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦରେ ପୁଣି ପ୍ରଣିପାତ କରି କହୁଛୁ, ଇଏ ଓଡ଼ିଆ ଜାତିର, ବିଶ୍ୱର ଗୋଟେ ଅତି ଯେଉଁ ସମ୍ବେଦନଶୀଳ କାମ ଆମେ କରୁଥିଲୁ ବୋଲି ସମସ୍ତେ କହୁଥିଲେ, ଏଇଟା ସମ୍ବେଦନଶୀଳ ନୁହେଁ। ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସୁଥିଲେ, ସେ ଭକ୍ତମାନେ କେମିତି ଶାନ୍ତିରେ ଯିବେ, ଶାନ୍ତିରେ ରହିବେ, ଏ ସବୁବେଳେ ଏ ପ୍ରଭୁ ଗୋଟିଏ ଲୋକଙ୍କ ପାଇଁ ଜାଣେ, ଭକ୍ତର ଭଗବାନ ଇଏ, ସେ ଭକ୍ତ ପାଇଁ ସେ ଯାହା କରିଛନ୍ତି।
ବିଜେଡି ନେତା କହୁଛନ୍ତି ପ୍ରଭୁ ଯାହା ମାର୍ଗଦର୍ଶନ ଦେଇଛନ୍ତି ତାହା ହେଉଛି, ଏମିତିକି ସବୁକିଛି ହେବ ବୋଲି ବି କହୁଛନ୍ତି। ଏହି ଦମ୍ଭୋକ୍ତି ଯଦି କୋର୍ଟ କଚେରୀ, ହାଇକୋର୍ଟ, ସୁପ୍ରିମକୋର୍ଟ ହେବା ପୂର୍ବରୁ କହିଥାନ୍ତେ ହୁଏତ ଶୋଭା ପାଇଥାନ୍ତା। ଏବେ କହିବା କେବଳ ମହାପ୍ରଭୁଙ୍କ ନାଁରେ ପାର ହୋଇଯିବା ବ୍ୟତୀତ ହୁଏତ ଆଉ କିଛି ନୁହେଁ। Bureau report, Odisha reporter.